ରେ ଏ ନାଳୁଆ, ତୁ ନା ରମ୍ଭା ଚିଲିକା ଆସିକି ଫଟୋ ଆଉ ଭିଡ଼ିଓ କରିଥିଲୁ, ଦେଖେ ମୁଁ ବି ଆଜି ଆସିଯାଇଛି। ହଁ ଭାଇ, ଧନ୍ୟବାଦ ଭାଇ। ପୁଣି ଆଉ ନୂଆ ଭିଡ଼ିଓ ଦ୍ୱାରା ନମସ୍କାର। ସୋ ଯେମିତିକି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ବଟେଶ୍ୱର ବାବାଙ୍କ ଠାରେ ଅଛି। ପଛପଟେ ଚାଲିଛି ମେଲୋଡ଼ି ଆଉ ରାମାୟଣ। ମୋ କଥା ଆପଣଙ୍କୁ କିଛି ବି ଶୁଭିବନି। ତ ମୁଁ ସିଧା ଯାଉଛି ହାଇୱେରେ, ଆପଣଙ୍କ ସହ କଥା ମିଶୁଛି। ତ ଫ୍ରେଣ୍ଡସ୍, ବାଇ ଦ we, ମୁଁ ବର୍ତ୍ତମାନ ହାଇୱେରେ ଅଛି। ଯେମିତିକି ମୁଁ କାଲି ରାତିରେ ବାବା ବଟେଶ୍ୱରଙ୍କ ପୀଠରେ ଥିଲି ଆଣ୍ଡ ମୁଁ ଆଜି ସେଠୁ ଫେରି ଆସିଛି ଆଉ ବର୍ତ୍ତମାନ ଯାଉଛି ରମ୍ଭା ଚିଲିକା ରହିବା ପାଇଁ। ଆଜି ମୋ ଚିଲିକା ଯିବାର ପ୍ଲାନିଂ ଥିଲା, ଆମର କାଳିଜାଇ। ତ ଲେଟ୍ରେ ବାହାରିଲି, ଆଜି ଯାଇ ହେବନି। ରାସ୍ତାରେ କେଉଁଠି ଗୋଟେ ରହିବି ଆଉ। ହଁ ଭାଇ, ଧନ୍ୟବାଦ ଭାଇ।
ଚ୍ୟାନେଲରେ କିନ୍ତୁ ମୋ ତରଫରୁ ଏଇଟା ମୋର ମାନେ ମୋର ଫର୍ଜ ବନୁଛି।
ହଉ।
ବୁଝିପାରିଲ?
ହଁ ଭାଇ, ହଁ। ଫାଇନାଲି ଆସି ପହଞ୍ଚିଯାଇଛି ରମ୍ଭା ଚିଲିକା। ରେ ଏ ନାଳୁଆ, ତୁ ନା ରମ୍ଭା ଚିଲିକା ଆସିକି ଫଟୋ ଆଉ ଭିଡ଼ିଓ କରିଥିଲୁ, ଦେଖେ ମୁଁ ବି ଆଜି ଆସିଯାଇଛି। ସେଇଠି ରହିଲା ପାହାଡ଼, ବହୁତ ଦୂରରେ ଅଛି ବ୍ୟାକ୍ ସାଇଡ୍ ଆଇଲ୍ୟାଣ୍ଡ, ଯେଉଁଟାକି ଦେଖାଯାଉନି। ତ ଫ୍ରେଣ୍ଡସ୍, ଏଇଟା ଫଟୋ ୟା ରିଲ୍ସରେ ହିଁ ଦେଖିଥିଲି, ତ ଆଜି ପ୍ରଥମ ଥର ଆସିଛି ରମ୍ଭା ଚିଲିକା। କରୁନ। ହଁ, ଯଦି ତମ ଗାର୍ଲଫ୍ରେଣ୍ଡକୁ ଖୁସି କରିବାର ଅଛି ତ ଏଠି ନେଇକି ଆସ। ଯଦି ଏଠି ବୋଟିଂ କରିବ, ଟିକେଟ୍ 200 ଟଙ୍କା।
ଆମ ରମ୍ଭା।
ପାଟି କରି କହୁନ।
ଆମର ରମ୍ଭା ଚିଲିକା ସୌନ୍ଦର୍ଯ୍ୟ, ଏଠିକି ଆସ, ବୁଲିକିରି ଯିବ। ବହୁତ ସୌନ୍ଦର୍ଯ୍ୟ ଜାଗା। ଘଣ୍ଟିଶିଳା ପାହାଡ଼ ଅଛି, କାଳିଜାଇ ସବୁ ଅଛି। ଏଠିକି ଆସ, ଭଲ ବୁଲିକି ଯିବ। ମନରେ କିଛି ଅଛି ଆମର ଭାଇ, ମତେ ହବ କ'ଣ ହେଲା କ'ଣ ନାହିଁ ହେଲେ ଆମକୁ କହିବ ବୋଲି କରି କହିବ ହେଲା। ଆମର ରମ୍ଭାକୁ ତମେ ଆସିବ, ବୁଲିକି ଯାଇଛ, ବହୁତ ଭଲ ତମର ଏଟା ହେଇଛି ବୋଲି ତମେ ଆମେ ସେଟା ସେଭ୍ କରି ଆମେ କହିବୁ ଆପଣଙ୍କର, ତମେ ସେଭ୍ କରିବାର ତମର ଟିକେ ଇଏ ନାହିଁ ହେଲା, କିଛି ନାହିଁ।
ନାଇଁ, କିଏ
ତମର ଯଦି କ'ଣ ଅସୁବିଧା ନମ୍ବର ରହିଲା, କେଏମ୍ ନମ୍ବର ଆଇଥିବ, କେଏମ୍ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
ଆମର କମେଣ୍ଟ ରହୁଛି ନା,
ସାଙ୍ଗେ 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 ସାଙ୍ଗେ
କହିବେ ହେଲା।
ହଁ।
ତମେ ଏତିକି କଲ, ବହୁତ ଧନ୍ୟବାଦ ତମକୁ।
ତ ଫ୍ରେଣ୍ଡସ୍, ଏଇଠି ଚିଲିକା ବୁଲା ସରିଲା। ଏବେ ସନ୍ଧ୍ୟା ହେବାକୁ ବି ଲାଗିଲାଣି, ତ ଏବେ ରହିବା ପାଇଁ ବ୍ୟବସ୍ଥା କରିବି। ରାତି ସନ୍ଧ୍ୟା ହେବାକୁ ଲାଗିଲାଣି, ତ ରହିବା ବ୍ୟବସ୍ଥା କେମିତି ମୁଁ ଜାଣିନି। ତ ଏଠି ଜଣେ ଭାଇନା ଅଛନ୍ତି, ପଚାରିବା ରହିବାର ବ୍ୟବସ୍ଥା ମିଳିବ କି ନାହିଁ। ଭାଇ, ଏଠି ରହିବା ବ୍ୟବସ୍ଥା କେଉଁଠି ହେଇପାରିବ କି?
ହଁ, ଏଇଟା ମନ୍ଦିର ଅଛି, ଗାୟତ୍ରୀ ମନ୍ଦିର।
ଆଚ୍ଛା।
ହଁ, ଭଲ ସୁବିଧା ଅଛି ରହିବା ପାଇଁ, ଖାଇବା ପାଇଁ ସୁବିଧା ହେବ।
ଆଚ୍ଛା, ହଉ।
ତ କୋଉଠି ତମେ ଯିବେ?
ଆଉ ଯିବି ସେଇଠି ରହିବା ପାଇଁ ଆଉ।
କାଲି କୋଉଠି ଯିବେ?
କାଲି ଚିଲିକା କାଳିଜାଇ।
ନାଇଁ, ଗାୟତ୍ରୀ ମନ୍ଦିର ଭଲ ଅଛି।
ଆଚ୍ଛା, କେତେ ଦୂର ହେବ ଏଠୁ?
ଏଇଟା ଗୋଟେ ହାଫ୍ କିଲୋମିଟର।
ହଉ, ଠିକ୍ ଅଛି। ହଉ ଭାଇ, ଧନ୍ୟବାଦ ଭାଇ।